ଥିବା ଚାରି ଛାତ୍ରଙ୍କ ମଧ୍ୟରୁ ତିନି ଜଣଙ୍କ ମୃତଦେହ ଉଦ୍ଧାର। ଏବେ ବି ଜଣେ ଛାତ୍ର ନିଖୋଜ। କଟକ ଚାଉଳିଆଗଞ୍ଜ ଥାନା ଭଦିମୂଳ ନିକଟରେ ଉଦ୍ଧାର କାର୍ଯ୍ୟ ଜାରି। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଡ଼ି ହେବ ବାଲେଶ୍ୱର ଏବଂ ଭଦ୍ରକ। ପୂର୍ବାହ୍ନରେ ବାଲେଶ୍ୱରରେ ବିଏସ୍କେୱାଇ କାର୍ଡ ବାଣ୍ଟିବା ସହିତ ବିଭିନ୍ନ ଯୋଜନାର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ଭର୍ଚୁଆଲରେ ଭଦ୍ରକରେ କାର୍ଯ୍ୟକ୍ରମ। ରାଜ୍ୟରେ ଉପର ତଳ ହେଉଛି କରୋନା ସଂକ୍ରମଣ। ଆଜି 219 ପଜିଟିଭ ଚିହ୍ନଟ। 18 ବର୍ଷରୁ କମ୍ 32, ଖୋର୍ଦ୍ଧା ଜିଲ୍ଲାରୁ 96। ଦେଶରେ 10,000ରୁ ଅଧିକ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 488 ଆକ୍ରାନ୍ତଙ୍କର ମୃତ୍ୟୁ। କୋଟିଆ ବିବାଦ ମାମଲାରେ ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଜଷ୍ଟିସ୍ ଏ.ଏମ୍. ଖାନୱିଲକର ଏବଂ ବିଚାରପତି ସି.ଟି. ରବିକୁମାରଙ୍କ ଖଣ୍ଡପୀଠରେ ହେବ ଶୁଣାଣି। ଓଡ଼ିଶା ପକ୍ଷରୁ ସୁପ୍ରିମକୋର୍ଟରେ ଅତିରିକ୍ତ ଦସ୍ତାବିଜ ଦାଖଲ। ପାରାଦୀପରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ କାର୍ଯ୍ୟ ପାଇଁ ଆଜି ଚତୁର୍ଥ ଜନଶୁଣାଣି। ଢିଙ୍କିଆ ଗୋବିନ୍ଦପୁରରେ ଲୋକଙ୍କ ସହିତ ଆଲୋଚନା କରିବ ଜିଲ୍ଲା ପ୍ରଶାସନ। କିଛି ସ୍ଥାନରେ ପ୍ରକଳ୍ପକୁ ନେଇ ବଢୁଛି ବିରୋଧ। ଚାଷୀ ଆନ୍ଦୋଳନକୁ ପୂରିଲା ବର୍ଷେ। ତିନି କୃଷି ଆଇନ ପ୍ରତ୍ୟାହାର ଘୋଷଣା ସତ୍ତ୍ୱେ ଥମୁନି ଆନ୍ଦୋଳନ। ଦିଲ୍ଲୀ ମୁହାଁ ହଜାର ହଜାର ଚାଷୀ। ଆଜି ମହାପଞ୍ଚାୟତ। ସିଙ୍ଗୁର ଟିକ୍ରି ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଶିମିଳିପାଳ ଅଭୟାରଣ୍ୟରେ ବାଘ ଗଣନା ଆରମ୍ଭ। ଜଙ୍ଗଲରେ ଖଞ୍ଜାଯାଇଛି 500ରୁ ଅଧିକ କ୍ୟାମେରା। ଡିଜିଟାଲାଇଜେସନ ଯୋଗେ ଗଣନା କରିବାକୁ ଏସ୍ଟିଆର୍ର ଯୋଜନା। ଉଭୟ କୋର୍ ଏବଂ ବଫର ଜୋନ୍ରେ 7 ଦିନ ଚାଲିବ କାଉଣ୍ଟିଂ।